ଆଜି ଅପରାହ୍ନ 5ଟା ସମୟରେ ରାୟଗଡ଼ା ସହରର ମା ମଝି ଘରିଆଣୀ ପୋଲ ବୁଲାଣି ଅଣଓସାରିଆ ରାସ୍ତାରେ ବଡ଼ ବଡ଼ ଖାଲ ହୋଇଛି। ଫଳରେ ଗୋଟିଏ 16 ଚକିଆ ମାଲବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ରାୟଗଡ଼ାଠାରୁ ଆନ୍ଧ୍ରପ୍ରଦେଶକୁ ଯାତାୟାତ କରୁଥିବା ଛୋଟ ବଡ଼ ଗାଡ଼ିଗୁଡ଼ିକ ରାସ୍ତା ବନ୍ଦ ହୋଇଯାଇଥିଲା। ମାଝୀ ଗୌରୀ ମନ୍ଦିରଠାରୁ ରାୟଗଡ଼ା ଜିଲ୍ଲାର ସଦର ହସ୍ପିଟାଲ ପର୍ଯ୍ୟନ୍ତ ଶହ ଶହ ଯାନବାହନ ଅଟକି ରହିଛି। ସେପଟେ ଅର୍ଥାତ୍ ମନ୍ଦିରଠାରୁ ପିତାମହଲ ପର୍ଯ୍ୟନ୍ତ ଶହ ଶହ ଯାନବାହନ ଅଟକି ରହିଥିଲା। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଖବର ପାଇ ରାୟଗଡ଼ା ପୋଲିସ ଥାନା ଆଇଆଇସି ମଦନ ଶ୍ରୀମତୀ କଳ୍ପନା ବେହେରା, ଶ୍ରୀ ବିକାଶ କୁମାର ପଟେଲ, ଏସ୍ଆଇ ଶ୍ରୀ କୃତିବାସ ସାହୁ, OP SK Mundari, SI and Shri doctor Sabar Havildar of ଶେଷ ଖଳ ପୋଲିସ ଷ୍ଟେସନ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ହାଇଡ୍ରା ସାହାଯ୍ୟରେ ଗାଡ଼ିରୁ ମାଲ ବାହାର କରି ଗାଡ଼ି ଟେକି ରାସ୍ତା ସ୍ୱାଭାବିକ ପାଇଁ ଜାରି ରଖିଛି। ନିଜେ ପୋଲିସ ଉପସ୍ଥିତ ରହି ଉଦ୍ଧାର କାମ ଜାରି ମଧ୍ୟ ରଖିଥିଲେ। ମୁଁ ସେଠାରେ ରାତି 10 ଘଣ୍ଟା ପର୍ଯ୍ୟନ୍ତ ଉପସ୍ଥିତ ରହି ଆଲୋଚନା ମଧ୍ୟ କରିଥିଲି। ପୋଲିସ ଥାନା ଅଧିକାରୀ କହିଛନ୍ତି, ଏହି କାମ କରିବା ପ୍ରାୟ ରାତି 12 ଘଣ୍ଟା ଲାଗିଯିବ। ସନ୍ଧ୍ୟା ସମୟରେ ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାମ ବିଳମ୍ବ ହେଲା। ଏଠି ପ୍ରଶ୍ନ ଉଠୁଛି, ରାୟଗଡ଼ା ମା ମଝି ଘରିଆଣୀ ପୋଲ ସବୁବେଳେ ଖରାପ ରହୁଥିବା ସମସ୍ତେ ଦେଖୁଛନ୍ତି। ରାୟଗଡ଼ା ଜିଲ୍ଲା ଥିବା Road and Building Department executive engineer and PWD engineer ଦେଖିପାରୁନାହାନ୍ତି କି ଦେଖି ନ ଦେଖିଲା ପରି ଚୁପ୍ ରହିଛନ୍ତି? ଏହା ଅତି ଦୁର୍ଭାଗ୍ୟପୂର୍ଣ୍ଣ କଥା। ବର୍ତ୍ତମାନ ମୁଁ ଆମ ଗୁଗଲି ନ୍ୟୁଜ୍ ମାଧ୍ୟମରେ ରାୟଗଡ଼ା ଜିଲ୍ଲାର PWD and R&B ର ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ନିନ୍ଦା କରାଯାଇଛି। ସେମାନେ ନିଜ ନିଜ କାହିଁକି ସୁଚାରୁ ରୂପେ ସମ୍ପାଦନ କରୁନାହାନ୍ତି? କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି? ମୁଁ ପୁଣି ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇବାକୁ ଚାହୁଁଛି, ସେ ମଧ୍ୟ ଏଥିପାଇଁ ପଦକ୍ଷେପ ଗ୍ରହଣ କରନ୍ତୁ। ପୁଣି ଏହି ଜିଲ୍ଲାର ନେତା, ମନ୍ତ୍ରୀ ତଥା ବିଧାୟକଙ୍କୁ ଜଣାଇବାକୁ ଚାହୁଁଛି, ସେ ମଧ୍ୟ ଏଥିପାଇଁ ପଦକ୍ଷେପ ଗ୍ରହଣ ନିମନ୍ତେ ଦାବି ଜଣାନ୍ତୁ। ଆଜିର ଏହି ନ୍ୟୁଜ୍ ବିଭାଗୀୟ ଅଧିକାରୀ, ମନ୍ତ୍ରୀ, ଓଡ଼ିଶା ସରକାରଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ଦାବି କରୁଛି। ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ଦାବି ମଧ୍ୟ ଜଣାଉଛି ଓ ଅନୁରୋଧ କରୁଛି, ଯଥାଶୀଘ୍ର ଏହାର ସମାଧାନ ପାଇଁ ତତ୍ପର ହୋଇ ଉପାୟ ବାହାର କରନ୍ତୁ, ଯାହାଫଳରେ ଏହି ରାସ୍ତାରେ ଦୁର୍ଘଟଣା ଏଡ଼ାଇବା ସଙ୍ଗେ ଯାନବାହନ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇପାରିବ। ପ୍ରକାଶ ଥାଉ କି, ଏହି ରାସ୍ତାରେ ଦିନକୁ ହଜାର ଗାଡ଼ି ଯିବା ଆସିବା ହେଉଛି। ମନ୍ଦିର ପାଖରେ ଯେଉଁ ପୋଲ କାମ ଆରମ୍ଭ ହୋଇଛି, ତାହା ଶୀଘ୍ର ଶେଷ କରିବା ପାଇଁ ଗଣମାଧ୍ୟମରେ ଦାବି ମଧ୍ୟ କରିଛନ୍ତି। ରାୟଗଡ଼ା ଜିଲ୍ଲା ମାଝୀ ଘରିଆଣୀ ବ୍ରିଜ ପରିସରରୁ ଜିଲ୍ଲା ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।